ଦର୍ଶକ ବନ୍ଧୁ, ଆଜିଠୁ ଆରମ୍ଭ ହୋଇଯାଇଛି ତାଳଚେର ଗଣପର୍ବ ଗଣେଶ ପୂଜା। ଯେହେତୁ ଗଣପର୍ବ ଆରମ୍ଭ ହୋଇଯାଇଛି, ଏଠି ଦେଖିବେ ଭକ୍ତଙ୍କ ସୁଅ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସନ୍ଧ୍ୟା ସମୟ ଦୃଶ୍ୟ, ଏ ସନ୍ଧ୍ୟା ସମୟ ଦୃଶ୍ୟ ଦେଖନ୍ତୁ। ଏ ତାଳଚେର ଯେଉଁ ମେଢ଼ ତିଆରି ହେଇଛି, ଏ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା ବାହାନଗା ବଜାରରେ, ଇଏ ହେଉଛି ସେଇ ଟ୍ରେନ୍ ଟ୍ରାଜେଡ଼ିର ଦୃଶ୍ୟ। ତ ଦେଖିବେ କେତେ ନିଖୁଣ ଭାବରେ ଯେଉଁ ଆର୍ଟ କଳାକୃତି କରିଛନ୍ତି କାମକୁ ନିଖୁଣ ଭାବରେ ଦେଖିବେ। ଆପଣଙ୍କର ଏଠି ସାମ୍ବାଦିକ ରିପୋର୍ଟିଂ କରୁଛନ୍ତି ଏବଂ କ୍ୟାମେରାମ୍ୟାନ୍ କ୍ୟାମେରା ଧରିଛି ଏବଂ ସେପଟେ ଟ୍ରେନ୍ ପଡ଼ିଛି। ଏମିତି ଅନେକ ତଥ୍ୟ ରଖିକି ଏଠି ଗୋଟେ ସଜାସଜି ହେଇଛି ଏବଂ ଦେଖିବେ କିଛି ମନୋହର ଦୃଶ୍ୟ ଦେଖାଯାଉଛି। ଇଏ ହେଉଛି ଟ୍ରେନ୍ ଟ୍ରାଜେଡ଼ିର ଦୃଶ୍ୟ। ଇଏ ତାଳଚେର ଗୋଟେ ପ୍ରଥମ କରି ଇଏ ନିଆରା ପ୍ରୟାସ ହେଇଛି। ଯେହେତୁ ନିଆରା ପ୍ରୟାସ ହେଇଛି, ଇଏ ହେଉଛି ପ୍ରଥମ ଝଲକ, ଯେହେତୁ ପ୍ରଥମ ମଣ୍ଡପ, ଇଏ ହେଉଛି ଗଣପର୍ବର ଇଏ ହେଉଛି ପ୍ରଥମ ଦୃଶ୍ୟ। ଯେହେତୁ ତାଳଚେର ପ୍ରଜାମଣ୍ଡଳ ଠାରେ ଯେଉଁଭଳି ସଜାସଜି ହେଇଛି, ଅନେକ ମେଢ଼ ବୁଲିଛୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କାରିଗରପଡ଼ା ଯୁବକ ସଂଘ ମେଢ଼ ପାଖରେ। ଏଠି ଗୋଟେ ଅଦ୍ଭୁତ ପ୍ରକାର ମେଢ଼ ତିଆରି ହେଇଛି ବିନା ରାସାୟନିକ ପଦାର୍ଥରେ। ଆମ ସାଙ୍ଗରେ ଅଛନ୍ତି ଯେଉଁ ସଂଘର ସଭାପତି ଅଛନ୍ତି, ଆଲୋଚନା କରିବା କେମିତି କ'ଣ ଠାକୁରଙ୍କୁ ତିଆରି କଲେ, କେତେ ଦିନ ଲାଗିଲା?
ଦୀର୍ଘ ଦେଢ଼ ମାସ ଧରି କାଲକାଟାରୁ ସ୍ୱତନ୍ତ୍ର ମିସ୍ତ୍ରୀ ଆସିକି ଆମର ଏଇ କାରିଗର ବନେଇଛନ୍ତି। ଏଇ ମୂର୍ତ୍ତିକି ନିର୍ମାଣ କରିବା ପାଇଁ ଦୀର୍ଘ ଦେଢ଼ ମାସ ଲାଗିଛି। ଆଉ ସ୍ୱତନ୍ତ୍ର ପରିବାରେ ଆଉ ଫଳରେ ମୂର୍ତ୍ତି ହିଁ ତିଆରି ହେଇଛି। ବହୁତ କଷ୍ଟ କରିଛନ୍ତି ଆମର ମିସ୍ତ୍ରୀମାନେ ଏଇ ମୂର୍ତ୍ତିକି, ମାନେ ବହୁତ ଦେଖିକି ଲୋକମାନେ ଆନନ୍ଦ ନେଉଛନ୍ତି। ଆମ କମିଟି ପକ୍ଷରୁ ବହୁତ।
ସୁରଟ କଲିକତାରୁ ଜଣେ ମିସ୍ତ୍ରୀଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି। ଯେତେ ଦେଖୁଛନ୍ତି ମୂର୍ତ୍ତିରେ ମ୍ୟାକ୍ସିମମ୍ ଜିନିଷ ଆପଣଙ୍କର ଯେକୌଣସି ପ୍ରକାର ପରିବାର ଜିନିଷ, ଫଳ, ଏସବୁ ଜିନିଷ ୟୁଜ୍ କରାହେଇଛି। ପୁରା ମୂର୍ତ୍ତି ଗୁଡ଼କାର ବର୍ଜ୍ୟଟା ଯେଉଁଟା ବାହାରେ ଗୁଡ଼କାର ଯେଉଁ ଜିନିଷଟା ସେଇଥିରେ ତିଆରି ହେଇଛି। କୌଣସି ପ୍ରକାର ରାସାୟନିକ ଜିନିଷ ଏଥିରେ ଗୋଟେ ବି ଲାଗିନି।
ଆମ କମିଟି ହେଲା ଜଗନ୍ନାଥ ବଜାର ଗଣେଶ ପୂଜା କମିଟି, ପୁରୁଣା ପୋଷ୍ଟ ଅଫିସ୍, ବରଦାଣ୍ଡ ସାହି।
କେତେ ଦିନ ଲାଗିଲା ସଜାସଜି? ଆଜି ପ୍ରଥମ ପୂଜା।
ସଜାସଜି ତ ପ୍ରାୟ 3 ଦିନ ହେଲା, ଆଜି କମ୍ପ୍ଲିଟ୍ ହେଇଗଲା।
ଆଜି ପ୍ରଥମ ଦିନ ପୂଜା, କେମିତି କ'ଣ ମାହୋଲ ଅଛି?
ଭଲ ମାଲ ଅଛି। ବର୍ଷା ଟିକେ ପାଗ ଖରାପ କରିଛି, ତଥାପି ଲୋକ ସନ୍ଧ୍ୟାବେଳେ ବହୁତ ଲୋକ ହେଇଥିଲେ।
ତାଳଚେର ପ୍ରଥମ ଗଣେଶ ପୂଜା ଯିଏକି ବଡ଼ ବଜାର, ଆପଣ ଦେଖୁଛନ୍ତି ତ ଇଏ ମେଢ଼, ଇଏ ବଡ଼ ବଜାର ପ୍ରଥମ ମେଢ଼। ଯେତେବେଳେ ତାଳଚେରରେ ଗଣେଶ ଯାତ୍ରା ହେଲା, ଗଣେଶ ପର୍ବ କରାଗଲା, ଗଣେଶ ପୂଜା କରାଗଲା, ଇଏ ହେଉଛି ପ୍ରଥମ ମେଢ଼ ବଡ଼ ବଜାର ପୂଜା କମିଟି। ତ ଆମ ସାଙ୍ଗରେ ଅଛନ୍ତି ତାଙ୍କର ଯେ ସଦସ୍ୟ, ଆଲୋଚନା କରିବା। ଭାଇ, କେମିତି କ'ଣ ସଜାସଜି ହୁଏ, କେମିତି ପୂଜା ଥିଲା ମା?
ପୂଜା ତ ଗଣେଶ ପୂଜାର ଷ୍ଟାର୍ଟିଂ ହେଉଛି ବଡ଼ ବଜାର ପୂଜା କମିଟି। ସେତେବେଳକୁ କଟକରୁ ମୂର୍ତ୍ତି ଆସୁଥିଲା, ଟ୍ରେନରେ ସବୁ ଆସୁଥିଲା ମୂର୍ତ୍ତି। ଏତେ ଗଣେଶ ପୂଜା ନଥିଲା। କଟକରୁ ଚାରି ପାଞ୍ଚ ଜଣ ଏଠି ଦୋକାନ ଥିଲା, ସେମାନେ ଗଣେଶ ପୂଜା ଷ୍ଟାର୍ଟ କରିଥିଲେ। ସେଇ ଷ୍ଟାର୍ଟ ଗଣେଶ ପୂଜା ବଡ଼ ବଜାରରୁ ଷ୍ଟାର୍ଟ ହେଲା। ହେମନ୍ତ କୁମାର ସାହୁ ମେନ୍ ଏଥିରେ ସିଏ। ତାପରେ ଏଠୁ ହେଲା ପରେ ମାଢ଼ୁଆଳିପଟି ହେଲା, ତାପରେ ମାଢ଼ୁଆଳିପଟିରୁ ନୂଆ ବଜାର। ଅବିକା ଶହ ଶହ ଗଣେଶ ପୂଜା ତାଳଚେରରୁ ପ୍ରସିଦ୍ଧ।
ଏ ବର୍ଷ ଆପଣ କ'ଣ କରୁଛନ୍ତି କାମ?
ଏ ବର୍ଷ ହେଉଛି ଶ୍ରୀ ଗଣେଶ ଗୋଟେ ସିରିଏଲ୍ ଦେଉଛି ଯେଉଁ ଟିଭିରେ, ସେଇ ଶ୍ରୀ ଗଣେଶର ଗୋଟେ ସିରିଏଲ୍ର ଷ୍ଟୋରି ହେଇଛି ବଡ଼ ବଜାର ପୂଜା କମିଟି। ଆଉ ପ୍ରସେସନ୍ର ବି ସବୁ ବାହାରୁ ଆସୁଛନ୍ତି, ସବୁ ଆନ୍ଧ୍ର ଫାନ୍ଧ୍ରରୁ ସବୁ ଆସୁଛନ୍ତି। ପ୍ରସେସନ୍ ବି ଏ ବର୍ଷ ବଡ଼ ବଜାର ମେଢ଼ ଭଲ ଭାବରେ ହେବ। ଆଉ ଏ ବର୍ଷ ବି ଆମେ ପ୍ରେସିଡେଣ୍ଟ କରିଛୁ ପ୍ରକାଶ କୁମାର ସାହୁ, ଯିଏ ବଡ଼ ବଜାରର ପ୍ରଥମରୁ ପ୍ରେସିଡେଣ୍ଟ ଥିଲେ। ଆଉ ସବୁବେଳେ ବି ଆମେ ମୂର୍ତ୍ତି ପ୍ରସେସନରେ ସବୁବେଳେ ଫାଷ୍ଟ ପ୍ରାଇଜ୍ ନେଉ, ତିନିଟା ଯାକରେ ଆମେ ନେଉ। ଏ ବର୍ଷ ତାଙ୍କୁ ଆମେ ପ୍ରେସିଡେଣ୍ଟ କରାଯାଇଛି। ସେଇ ହିସାବରେ ଆମେ ଇଚ୍ଛୁକ ଅଛୁ। ସବୁ ବଜାରର ବି ବଡ଼ ବଜାର ପୂଜା କମିଟିର ସମସ୍ତେ ବି ଖୁସି ଅଛନ୍ତି।
ଶୁଣୁଥିଲେ ଯେଉଁଭଳି ପ୍ରଥମ ଯେହେତୁ ତାଳଚେର ଐତିହ୍ୟ ପର୍ବ ଗଣେଶ ପୂଜା, ତ ଇଏ ବଡ଼ ବଜାର ଯେଉଁ ଆପଣ ଦେଖୁଛନ୍ତି ମେଢ଼, ଇଏ ବଡ଼ ବଜାର ପ୍ରଥମ ଷ୍ଟାର୍ଟ ହେଇଥିଲା। ଆଉ ସବୁଠୁ ବଡ଼ ଜିନିଷ କହିଲେ, ଏ ବର୍ଷ ଗୋଟେ ନିଆରା ହେଇଛି ଷ୍ଟୋରି, ଯିଏକି ଶ୍ରୀ ଗଣେଶ ସିରିଏଲ୍ ଯେଉଁ ଷ୍ଟୋରିଟା, ସେଇ ଷ୍ଟୋରି ଏଠି ତିଆରି କରାଯାଇଛି। ଆଉ ଇଏ ହେଉଛି ନିଆରା ପରମ୍ପରା ଏବଂ ଇଏ ହେଉଛି ବହୁ ପୁରାତନର ମଣ୍ଡପ, ପୂଜା ମଣ୍ଡପ, ତାଳଚେର ବଡ଼ ବଜାର ମଣ୍ଡପ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।